ଘୁଷୁଡ଼ି ଘୁଷୁଡ଼ି ଯାଉଛନ୍ତି। ଦିନେ ଖାଇଲେ 5 ଦିନ ଉପାସ। କିଏ ଯଦି ଖାଇବାକୁ ଦିଏ ତାହେଲେ ପେଟ ପୂରା ଖାଆନ୍ତି, ଆଉ ଦିନେ ଦିନେ ତ ପୂରା ଉପାସ ରହିଯାଆନ୍ତି। ପାଖରେ କେହି ନାହିଁ। କେତେ ବର୍ଷ ହେଲା ଆସିଛନ୍ତି ତା ବି ଜଣା ନାହିଁ। ହଁ ଆଜ୍ଞା, କଥାରେ ଅଛି, ଯାହାର କିଏ ନାହିଁ ତାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆଜି ଏକ ସେହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବିନା ଗୋଡ଼ରେ ଚାଲିଛି ସଂଘର୍ଷ। ନା ମୁଣ୍ଡ ଉପରେ ରହିବା ପାଇଁ ଛାତଟିଏ ଅଛି, ନା ଦୁଃଖ ବୁଝିବା ହଉ ଅବା ଆଶ୍ୱାସନା ଦେବା ପାଇଁ ନା କାହାର ଗୋଟେ ସାହାରା ଅଛି। ନିଜ ଜୀବନର ସଂଘର୍ଷ ନିଜେ ହିଁ କରି ଚାଲିଛନ୍ତି। ସକାଳୁ ଭିକ ମାଗିଲେ ଯାହା ସଞ୍ଚୟ ହୋଇଥାଏ, ତାକୁ ନେଇ ଜୀବନଯାପନ କରିବା ତାଙ୍କ ପାଇଁ କଷ୍ଟକର ହୋଇଛି। ଏପଟେ ଗୋଟେ ଦିନ ଖାଇଲେ 5 ଦିନ ଉପାସ। କିଏ ବା ଦେବ ଖାଇବାକୁ ଆଜ୍ଞା? ତାଙ୍କର ବା କେହି ନାହାନ୍ତି, କୌଣସି ରାସ୍ତା ନାହିଁ। ହଁ ଆଜ୍ଞା, ଗୁଜୁରାଣ ମେଣ୍ଟାଇବା ତାଙ୍କ ପାଇଁ କାଠିକର ପାଠ। ଦର୍ଶକ ବନ୍ଧୁ, ଏହି ବୁଢ଼ୀ ମାଆକୁ ଟିକିଏ ଭଲ କରି ଦେଖନ୍ତୁ। ନା ତାଙ୍କର କେଶରୀ ପାତ୍ର, ଘର ବ୍ରହ୍ମପୁର। ଗୋଟିଏ ସଡ଼କ ଦୁର୍ଘଟଣାରେ ତାଙ୍କର ଦୁଇ ଗୋଡ଼ ଭାଙ୍ଗିଗଲା। ବାପା ମା ଆରପାରିକୁ ପଳାଇଲା ପରେ ତାଙ୍କ ଉପରେ ଚଡ଼କ ପଡ଼ିଯିବାରୁ ନା ପାଖରେ ରଖିବାକୁ କିଏ ଜଣେ ଅଛନ୍ତି, ନା କେହି ଦୁଃଖ ବୁଝିଲେ। ତା ସହିତ ପାଖରେ ଘର ଖଣ୍ଡେ ନାହିଁ କି ସୁଭଦ୍ରା ଯୋଜନା ଆଜ୍ଞା ସାତ ସପନ, ଆଉ ରାସନ କାର୍ଡ କଥା ନ କହିବା ଭଲ। ବାସ୍, ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି ଜୀବନ। ଦୁଃଖ ସହି ସହି ଜୀବନକୁ ପଥର କରି ଚାଲିଛନ୍ତି। ଆଉ ତା ସହିତ ସିଏ ବିବାହ କରିନାହାନ୍ତି। କାହା ଉପରେ ବୋଝ ହେବେ? କିଏ ତାଙ୍କୁ ସାହାରା ଦେବ? ଦିନକରେ ଯାହା ରୋଜଗାର ହୋଇଥାଏ, ସେଥିରେ ଗୋଟିଏ ଓଳି ଖାଇବା ବି କଷ୍ଟସାଧ୍ୟ। ଏପଟେ କାନ୍ଦି କାନ୍ଦି କାଳିଆକୁ ଡାକୁଛନ୍ତି। ଘର ନୁହେଁ ଆଜ୍ଞା, ଗଛ ତଳେ ରହୁଛନ୍ତି ଏହି ମହିଳା ଜଣକ। ଯଦି କେହି ସହୃଦୟ ବ୍ୟକ୍ତି ଏହି ମହିଳାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସାହାଯ୍ୟ କରିପାରିବେ। ଆପଣଙ୍କର ଛୋଟ ସାହାଯ୍ୟ ଏ ମହିଳାଙ୍କ ମୁହଁରେ ଖୁସି ଫେରାଇ ଆଣିବ।
ସେମିତି କ'ଣ କରି ଦୁଃଖ କଷ୍ଟରେ ଚଳୁଛି, ଆଉ କ'ଣ କରି, କେମିତି କିଏ ଗୋଟେ ଦେଲେ କ'ଣ କରି ଖାଇ ଚଳିଗଲି, ଘୋଷୁଡ଼ି ତ ଚାଲୁଛି, ଆଉ କିଛି ନାହିଁ। ଆଉ କ'ଣ କରି, ଅଣ୍ଟା ଭାଙ୍ଗି ଯାଇଛି, ଛିଡ଼ା ହେଇପାରୁନି କି ଚାଲି ପାରୁନି କି କିଛି କରିପାରୁନି। କେମିତି କରି, ଘର ଦ୍ୱାର ନାହିଁ ତ କାହାକୁ କହି ଚଳି ପାରୁନି, କିଏ କରିଦବ ମୋ ପାଇଁ ସାହାଯ୍ୟ?
ରାତିରେ କେମିତି କୋଉଠି ଶୋଉଛନ୍ତି?
ମୁଁ ରାତିରେ ହେଲେ ଆଉ କୋଉଠି ହେଲେ କୋଉ ବୁଢ଼ୀ ମା ଥିବ, ତା ପାଖରେ ଟିକେ କହୁଛି ମାଗେ ତମ ପାଖରେ ଟିକେ ଶୋଇପଡ଼ି, ଆଉ କ'ଣ।
ଆଚ୍ଛା, କଣ ଖାଉଛନ୍ତି, କେମିତି ରହୁଛନ୍ତି?
ଏଇ ହୋଟେଲରୁ କ'ଣ ହେଲେ 20 ଟଙ୍କାର କି 10 ଟଙ୍କାର ଆଣୁଛି ହେରି, ଆଉ କ'ଣ କରିବି।
ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।